ସାଢ଼େ କ'ଣ ଏ ଟୀକା ଏବେ ଲଗା ହେଲା, 10 ଟଙ୍କା ଲେଖା ଆଉ ଜାଣିକି ଆଉ। ଏ ଭରତ, ଇଏ ଅଯୋଧ୍ୟାର ସହରଟା ଦେଖନ୍ତୁ।
ଲେଖା ଏଇ ମନ୍ଦିର ଲାଇଟ୍ ଲାଗିଥିଲା, ଇଏ ଡାହାଣ ପଟକୁ।
ଏଇଠି ପ୍ରଭୁ ରାମ ନିରଞ୍ଜନ ରଖିଛନ୍ତି। ସେ ଅଞ୍ଚଳ କେତେ ଡେଭଲପମେଣ୍ଟ ହେଇଯାଇଛି ପୁରା। ଏଇଟା କି ମନ୍ଦିର କେଜାଣି ମୁଁ କହିପାରିବିନି। ଦେଖନ୍ତୁ ସାଙ୍ଗମାନେ, କାଲି ରାତିରେ ଆମେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ଦର୍ଶନ କରିସାରିଥିଲୁ, ରୁମ୍ରେ ଥିଲୁ ଖାଇ ପିଇକିରି। ବର୍ତ୍ତମାନ ଏବେ ବାହାରିଲୁ, ହନୁମାନଗଡ଼କୁ ଯିବୁ। ଆଉ ରାମଙ୍କ ଯେଉଁ କାରୁକାର୍ଯ୍ୟ ହେଇଛି ମନ୍ଦିରର କାରୁକାର୍ଯ୍ୟ ଆପଣଙ୍କୁ ମୁଁ କହିବି ସେ ଷ୍ଟୋରି ବିଷୟରେ, କିନ୍ତୁ ବଢ଼ିଆ ଲାଗୁଛି। ବର୍ତ୍ତମାନ ଏବେ ହନୁମାନଗଡ଼କୁ ଯିବୁ, ତାପରେ ଯାଇକିରି ସରଯୂ ନଦୀ କୂଳକୁ ଯିବୁ। ଚାଲନ୍ତୁ ବର୍ତ୍ତମାନ ହନୁମାନଗଡ଼କୁ ପ୍ରଭୁ ହନୁମାନଙ୍କୁ ଦର୍ଶନ। ହେଇକିରା ପ୍ରଶାନ୍ତ ହେଇକିରା ଆଗରୁ ପଳେଇ ଯାଇଛନ୍ତି। ଦେଖନ୍ତୁ ଭକ୍ତମାନେ ସବୁ କେତେ ଯାତାୟାତ କରୁଛନ୍ତି ପ୍ରଭୁଙ୍କ ଦର୍ଶନ ନିମନ୍ତେ। କାଲି ସନ୍ଧ୍ୟାବେଳେ ଜବର ଲୋକ ଥିଲେ। ଏ ହୋଲିଆ ଜାଗା ଚେଞ୍ଜ ହେଇ ଦେଖନ୍ତୁ, ପୁରା ନୂଆ ନୂଆ ଷ୍ଟ୍ରକ୍ଚର ମଧ୍ୟ ଚାଲି କାମ ହେଉଛି ଏଠି। ଭକ୍ତଙ୍କ ସମାଗମ ଚାଲିଛି। ଏକ ସୁନ୍ଦର ଅନୁଭୂତି ଏଠି ଲାଗୁଛି ଆସିଲା ପରେ।
ଟିକେ କୁଆଡ଼େ ହେଲା?
ଏଇଆ ଏଇଠି କୋଉଠି ଯିବା ଚାନ?
हनुमानगढ़ी।
ହନୁମାନଗଡ଼ି ଆଜି।
पहले हनुमानगढ़ी, उसके बाद राम राम लाला के पास जाएंगे।
ଶ୍ରୀରାମ ଟେମ୍ପଲ।
हाँ, उसके बाद सरजू नदी।
उसके बाद जो सरजू नदी के पास जाएंगे।
हाँ
राम समाधि नहीं जाएंगे?
हाँ, राम समाधि जाएगा।
हाँ, उसके बाद काशी।
इसके हुए काशी विश्वनाथ।
हाँ,
राम लला हम आए, मंदिर यही बनाए।
मंदिर वहीं बनाएंगे। नागा साधु
ବିଠଲ ମନ୍ଦିର, ବିଠଲ ମନ୍ଦିର ଟିକେ ଦେଖା।
क्या को मंदिर? ବିଠଲ କଣ ବିଠଲ ମନ୍ଦିର। ସାଙ୍ଗମାନେ, ଇଏ ହେଉଛି ଏକ ପାନ୍ଥଶାଳା। ପାନ୍ଥଶାଳାରେ ଆସି ରହୁଛନ୍ତି, ମାନେ VIP ଲୋକଙ୍କ ପାଇଁ ଏଠି ରହିଯାଉଥିବେ ନାଇଁ।
ଏଠି ଲୋକ ରହୁଛନ୍ତି, ଗେଷ୍ଟ ହାଉସ୍ ତ। ହଁ,
ହଁ, ଆମକୁ ତ ଆଲାଉ କିଏ କରୁନାହାନ୍ତି।
ସମସ୍ତଙ୍କୁ ଆଲାଉ।
ହଁ, ଏଇଟା ହେଉଛି ମୁଖ୍ୟ ଦ୍ୱାର ପ୍ରଭୁ ରାମଙ୍କର।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଏଇଟା ହେଲା ମେନ୍ ପ୍ରବେଶ ଦ୍ୱାର।
ହଁ
ଏଇଟା କହିବ, ଏଇଟା ହେଲା ପ୍ରବେଶ ଦ୍ୱାର।
ହଁ, ମନ୍ଦିରକୁ ଯିବାକୁ ହେଲେ
ଏଇଟା କହ, ଏଇଟା ହେଲା ମେନ୍ ପ୍ରବେଶ ଦ୍ୱାର।
ଏଇ ମେନ୍ ରୋଡ଼ରୁ ଏଇଟା ହେଉଛି ମୁଖ୍ୟ ଦ୍ୱାର ଅଛି ଏଇଠି। ଏଇ ଗେଟ୍ ମାଧ୍ୟମରେ ଆପଣ ମନ୍ଦିରକୁ ପ୍ରବେଶ କରିପାରିବେ। ସେଠି ଯେଉଁ ଆପଣଙ୍କୁ ଗୋଟେ ଷ୍ଟ୍ରକ୍ଚର ଦେଖାହେଉଛି, ଏଇଟା କମ୍ପ୍ଲିଟ୍ ହେଇନି, କାରଣ ସେଠି ଲୋକ ଯେଉଁ ବର୍ଷା ହେଲେ ମାନେ ଛିଡ଼ା ହେଇପାରିବେ। ଟୋଟାଲ୍ ଆସିକି ଗେଟ୍ ପାଖକୁ ଲାଗିବ। ମନ୍ଦିର ବହୁତ ଦୂରରେ ଅଛି। କେତେ ଶହ ଶହ ଲୋକ ଆସି, ହଜାର ହଜାର ଲୋକ ରାତି ପାଇନି ସକାଳୁ ସକାଳୁ ଆସି ଉପସ୍ଥିତ ହେଲେଣି। ଦେଖନ୍ତୁ କୋଉ ଭଳିଆ ଲୋକ। ବର୍ତ୍ତମାନ ଆମେ ଯେ ସେଠି ଯେଉଁ ଦେଖାଯାଉଛି ମନ୍ଦିର ଗୋଟେ ରେଡ଼୍ କଲର୍ର, ହନୁମାନ କଲର୍ ଯେଉଁ ଦେଖାଯାଉଛି ଇଏ ମନ୍ଦିର, ସେଇଟା ହେଉଛି ଆମ ହନୁମାନଗଡ଼। ସେଠିକି ଆମେ ଯିବୁ ଏବେ ହନୁମାନଙ୍କୁ ଦର୍ଶନ ପାଇଁ। ସାଙ୍ଗମାନେ ଦେଖନ୍ତୁ, ଇଏ ଏକ ସାଧୁ ବା ନାଗା ସାଧୁ, ଏକ ପରମ ଭକ୍ତ ଭଗବାନଙ୍କର। ଏ ସକାଳୁ ସକାଳୁ ଆଇଛନ୍ତି ଦର୍ଶନ କରିବାକୁ। ସେପଟେ ଜୁଡ଼ି ଆମର ବର୍ତ୍ତମାନ ବଡିଗାର୍ଡ ସ୍ୱରୂପରେ ଆସିକିରି ପଛେ ପଛେ ଅଛି। ଜୟ ଶ୍ରୀରାମ ବାବା। କଣ ଜୁଡ଼ିଆ କହୁଥିଲୁ?
ହନୁମାନ ଗଡି ଭିତରେ ମୋବାଇଲ ଏଣ୍ଟ୍ରି ଅଛି?
ହଁ, ଭିତରେ ନେଇପାରିବ।
ନେଇପାରିଲେ ହବ ହନୁମାନ ଗଡି ମୋବାଇଲ?
କଞ୍ଜେଷ୍ଟେଡ ଜାଗା ନା, କଞ୍ଜେଷ୍ଟେଡ ଜାଗାରେ ଲୋକ ଯିବା ଆସିବା ପାଇଁ ଟିକେ ପ୍ରୋବ୍ଲେମ ହେଉଛି। ଏଇ ହଁ, ଲୋକ ଅଛି ଏଠି, ଓସାରିଆ ଜାଗାଟା। ଆଉ ଏଇଟା ସେଇ ଏଇଟା ମନ୍ଦିର କି? ଏଇଟା ଲୋକ ଏଠି ଦବ କେତେ ଭରପୁର ଲୋକ। ଆଉ ହନୁମାନଗଡ଼ ଟେମ୍ପଲ। ହଁ, ଚାଲ ଚାଲ ଚାଲ। ଏଇ ଗୋଟା ଠିକ ହନୁମାନଗଡ଼ି। ଏଇ ସାଢ଼େ କ'ଣ ଏ ଟୀକା ଏବେ ଲଗା ହେଲା, 10 ଟଙ୍କା ଲେଖା ଆଉ ଜାଣିକି ଆଉ। ହଁ, 20, 30, 40, 30, 30 रुपया दे दे। मैं ले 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 ले, इतना ही ले ले, 40 रुपया। हाँ, ठीक है। ସାଙ୍ଗମାନେ ଦେଖନ୍ତୁ, ଏଠୁ ପାଖରେ ରାମଙ୍କ ହନୁମାନ ଗଡ଼ି ପାଖରେ ଦେଖନ୍ତୁ, ଏଠି ଫୁଲର ବ୍ୟବସ୍ଥା କରାଯାଇଛି, ଫୁଲ ମାଳି ଦେଇ ସେଥିରେ ଫୁଲ ବିକୁଛନ୍ତି ଏଠି। ଏଠି ମଧ୍ୟ ବିକୁଛନ୍ତି। ଚାହୁଁଛନ୍ତି ଶ୍ରଦ୍ଧାଳୁ ନେବା ପାଇଁ, ଏଠି ଫୁଲ ବି ନେଇକିରି ପ୍ରଭୁଙ୍କ ଦର୍ଶନ କରିପାରିବେ, ଦେଇପାରିବେ। ଏବଂ ଏଠି ଭୋଗର ବ୍ୟବସ୍ଥା କରାଯାଇଛି। ଏଠୁ ପ୍ରସାଦ ନେଇକି ସେଠି ହନୁମାନ ପାଖରେ ଅର୍ପଣ ମଧ୍ୟ କରିପାରିବେ ଆପଣ ନେଇକିରି।
ଜୟ ଶ୍ରୀରାମ।
ଜୟ। ସାଙ୍ଗମାନେ ଦେଖନ୍ତୁ, ଭକ୍ତମାନେ କୋଉ ଭଳିଆ ଭିଡ଼ ଅଛନ୍ତି, ପୁରା ଷ୍ଟ୍ରେଟ୍ ଉଠିବାକୁ ପଡ଼ିବ। ଏତେ ଭକ୍ତ, ପୋଲିସ ଭାଇ ମାନେ ମଧ୍ୟ ପ୍ରୋଟେକ୍ସନ୍ ପାଇଁ ସାଇଡ଼ରେ ଅଛନ୍ତି, ଆର୍ମି ଭାଇମାନେ ମଧ୍ୟ ଅଛନ୍ତି। କେତେ ଭକ୍ତ ଶ୍ରଦ୍ଧାଳୁ ସକାଳୁ ସକାଳୁ ଉଠି ଚାଲିଛନ୍ତି ପ୍ରଭୁଙ୍କ ଦର୍ଶନ ପାଇଁ, ପ୍ରଭୁ ହନୁମାନ। ବଢ଼ିଆ ଜାଗା ହେଇଛି ଆଉ କଣ କଣ ଜୁଳିଆ?
ଆଜ୍ଞା।
ବଢ଼ିଆ ଜାଗା ହେଇନି?
ହଁ, ଜାଗା ଭଲ ଜାଗା ହେଇଛି।
ହଁ, ଟିଭିରେ ଦେଖୁଥିଲେ, ଆସି ସତରେ ଦେଖିଲେ ଆଉ।
ରାମଚନ୍ଦ୍ର କି
ଜୟ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ସେଠି ରାମ ମନ୍ଦିର ଲୋକ
ନା, ରାମ ମନ୍ଦିର ଆଲାଉ ନଥିଲା, ମୁଁ କହିଲି ଆଲାଉ ନାହିଁ ଆଉ।
ନଥିଲା ସିନା।
ଦେଖନ୍ତୁ, ଆମ ସାଙ୍ଗମାନେ ଦେଖନ୍ତୁ, ଆମର ଏଇ ଯୋଉ ଦୋସ୍ତ ଡିଗ୍ରୀ ସବୁ ରାମ ନାମ ସବୁ ଲଗେଇ ଦେଇଛନ୍ତି।
ଜୟ ଶ୍ରୀରାମ।
ଜୟ ଜୟ ଶ୍ରୀରାମ।
ଉପସ୍ଥିତ ହେଉଛନ୍ତି ପ୍ରଭୁ ହନୁମାନଙ୍କ ମନ୍ଦିରରେ। ଭକ୍ତ ମଧ୍ୟ ଘଚାଘଚ ପୁରା ଭର୍ତ୍ତି ହେଇଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବେ। ଆଉ କିଛି ସମୟ ପରେ ନାରା ମଧ୍ୟ ଲାଗିଛି, ଜୟ ଶ୍ରୀରାମ ନାରା। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ମହାଦେବ। ସାଙ୍ଗମାନେ, ଆଉ ମନ୍ଦିର ଭିତରେ ପ୍ରବେଶ କରିଲେନି। ଏଣେ ଆରାମସେ ସିଷ୍ଟମେଟିକ୍ ସବୁ ଲୋକ ଯାଉଛନ୍ତି ଧୀରେ ଧୀରେ। ସମସ୍ତ ଭକ୍ତ ଆସି ଉପସ୍ଥିତ ହେଲେଣି। ଜୟ। ଜୟ। କଣ ଜୟ? ଏପଟେ ଯାଉଛନ୍ତି, ସେପଟେ ଅଲଗା ଲାଗେ। ଏପଟେ ଲୋକ ଗଲେ କୋଉ ଲୋକ? ଓ, ଦୁଇଟା ଲାଇନ୍ କରୁଛନ୍ତି ନାଇଁ? ଏଇଟା ପୁରା ଏଇ ହେଉଛି ମୁଖ୍ୟ ମନ୍ଦିର ପ୍ରଭୁ ହନୁମାନଙ୍କର। ଲାଇନ୍ ଧୀରେ ଧୀରେ, ଲାଇନ୍ ତ ନାହିଁ, ପୁରା ରୋ କରିଛନ୍ତି। ଦୁଇଟା ରୋରେ, ସେପଟଟା ରୋ, ଏପଟଟା ରୋ, ଦୁଇଟା ରୋରେ ଲୋକ ଭକ୍ତମାନେ ପ୍ରଭୁଙ୍କ ଦର୍ଶନ ପାଇଁ ଯାଉଛନ୍ତି। ଜୟ। ସାଙ୍ଗମାନେ, ଇଏ ଯେଉଁ ଆପଣ ଦେଖୁଛନ୍ତି ଫ୍ରଣ୍ଟରେ ପ୍ରଭୁ ହନୁମାନଙ୍କୁ, ଇଏ ହେଉଛି ମୁଖ୍ୟ ଦ୍ୱାର ସେଇ ହନୁମାନ ଗଡ଼ିର। ଦେଖନ୍ତୁ, ପ୍ରଭୁଙ୍କୁ ଦର୍ଶନ କରନ୍ତୁ। ଏକ ସୁନ୍ଦର ମୂର୍ତ୍ତି ଏବଂ।
ସେଇ ରାମାୟଣ ଯୁଗର ସେ ପ୍ରଭୁ ହନୁମାନ ଏଇଠି ରହୁଥିଲେ। ସେ ସାଙ୍ଗମାନେ, ଆପଣ ସେ ହନୁମାନଗଡ଼ରେ ହନୁମାନଙ୍କ ପାର୍ଶ୍ୱରେ ଯେତେ ମାନେ ମନ୍ଦିର ଛୋଟ ଛୋଟ ଦେଖିବେ, ସେ ମନ୍ଦିର ଭିତରେ ଆପଣଙ୍କୁ ରାମ, ଲକ୍ଷ୍ମଣ, ସୀତା ସହିତ ପ୍ରଭୁ ହନୁମାନଙ୍କୁ ଦେଖିବାକୁ ମିଳିବ। ଏଇ ଏକ ମନ୍ଦିର ଦେଖନ୍ତୁ, ରାମ, ଲକ୍ଷ୍ମଣ, ସୀତା ହନୁମାନଙ୍କର ଏକ ସୁନ୍ଦର ବିଗ୍ରହ ମଧ୍ୟ ସ୍ଥାପନ କରାଯାଇଛି। ଅତି ମନୋହର ଲାଗୁଛି। ଆପଣ ଦେଖନ୍ତୁ, ଏଠି ସୀତାରାମଙ୍କର ବିବାହ ସମୟର ସେଇ ବରମାଳା ଯେଉଁ ପକାଇଲେ, ସେ ସମୟର ଚିତ୍ରଣ କରାଯାଇଛି। ଏକ ସୁନ୍ଦର ଚିତ୍ରଣ ଆପଣଙ୍କୁ ବଢ଼ିଆ ଲାଗୁଛି। ଆପଣ ଏଇ ପରିସ୍ଥିତି, ମାନେ ଏଇ ଆଶେପାଶେ ଦେଖନ୍ତୁ ଭକ୍ତଙ୍କ କେତେ ଭିଡ଼। ଆଉ ଏଇଠି ଦେଖନ୍ତୁ ବାବା, ଏ ଯେଉଁ ବାବା ଅଛନ୍ତି, ଇଏ ଏକ ଛୋଟିଆ ମନ୍ଦିର। ଏ ଛୋଟିଆ ମନ୍ଦିର ମଧ୍ୟ ଦେଖନ୍ତୁ ରାମ, ଲକ୍ଷ୍ମଣ, ସୀତା ସହିତ ପ୍ରଭୁ ହନୁମାନଙ୍କୁ। ଆପଣ ଯେଉଁଠି ଦେଖିବେ, ମାନେ ହନୁମାନଗଡ଼ରେ ମୁଖ୍ୟ ମନ୍ଦିର ହନୁମାନଙ୍କର ଚତୁଃପାର୍ଶ୍ୱରେ ସବୁଆଡ଼େ ଆପଣ ଦେଖିବେ ରାମ, ଲକ୍ଷ୍ମଣ, ସୀତା ସହିତ ପ୍ରଭୁ ହନୁମାନଙ୍କୁ। ଇଏ ଏକ ବହୁତ ସୁନ୍ଦର ବିଗ୍ରହ ମଧ୍ୟ। ଏ ବିଗ୍ରହରେ ପ୍ରଭୁ ରାମଚନ୍ଦ୍ରଙ୍କୁ ଦେଖନ୍ତୁ, ମାନେ ତାଙ୍କର ମୁହଁ ପୁରା କଳା, ମାନେ କଳା କଲର୍ର ସେ ମାନେ ମୂର୍ତ୍ତିଟା ବିଗ୍ରହ କରାଯାଇଛି। ଏକ ସୁନ୍ଦର ବିଗ୍ରହ। ସେଠି ହନୁମାନ ମଧ୍ୟ ଦେଖନ୍ତୁ।
तुम वीर महाप्रभु देख विचारो, कौन से संकट मोर गरीब के जो तुमसे नहीं जात है टारो। वेग हरो हनुमान महाप्रभु कुछ संकट हो, जो कुछ संकट होए हमारो को नहीं।
କୋଉଥିରେ ତିଆରି ହେଇଛି କହିଲୁ? ଆରେ ଜନା।
ଏଇଟା ମାଟିରେ ଗୁଣ୍ଡି ଗୁଣ୍ଡି ଇଟା, ଖଣ୍ଡି ଇଟା, ତାପରେ ଇଏ ତାକୁ ମିଶେଇକିରି ଗୋଳେଇକିରି ମାଟିରେ ଗୋଳେଇକି ସେଟ୍ ହେଇଛି।
ଗୁଣ୍ଡି ଗୁଣ୍ଡି ଇଟାରେ। ଏଟା ପୁରୁଣା ଷ୍ଟ୍ରକ୍ଚର ଥିଲା ନା? ହଁ, ପୁରା ପୁରୁଣା।
ମାଳ ଏଠି ରଖୁନୁ ନେଇକି ଯୋଉ ଘରୁ।
ବହୁତ ପୁରୁଣା ଇଏ। କେତେ ସରୁ ସରୁ ମାନେ ଏଇ ସବୁ ଇଏ ପାତ ଇଟା ନା କଣ?
ପାତ, ପାତ।
ହଁ, ଯୋଉ ଫୁଲ ଯୋଉ ନେଇଥିଲେ ପ୍ରଭୁଙ୍କୁ ଚଢ଼ା ହେଇଥିଲା ଯୋଉ ଫୁଲ, ସେ ଫୁଲ ସବୁ ଏଇଠି ସବୁ ବ୍ୟବସ୍ଥା କରାଯାଇଛି। ଆପଣ ଆସି ଗେଟ୍ ମାନେ ଫୁଲଟା ଥୋଇବେ। ସେଇଟା ସାମ୍ନାଟା, ସେଇଟା ନୁହଁ, ଆମେ ଛାଡ଼ିଦେବୁ।
ଦେଖାଯାଉନି ଯୋଉ ବ୍ୟାନର ଟଙ୍ଗା ହେଇନି ଏଇ ସେଠି?
କୋଉଟା?
ମୁଖ୍ୟ ଦ୍ୱାର, ବ୍ୟାନର ପଛପଟେ ଦେଖାଯାଉଛି ମୁଖ୍ୟ ଦ୍ୱାର।
ହଁ, ବ୍ୟାନର, ଏଇ ବ୍ୟାନର ପଛଟା, ହଁ, ପଛରେ ସେଇଟା ଦେଖି ଯୋଉଟା ଇଏ ହେଇଛି, କଣ କହିଲୁ, ରେଲିଂ ଯୋଉ ଇଏ ହେଇଛି।
ହଁ।
ସେଇଟା ହଉଛି କାମ ହଉଛି ସେଠି ମନ୍ଦିର।
ରାମ ମନ୍ଦିର ଇଆଡ଼େ ଦେଖ। କୋଉଠି କହିଲେ?
ଇଏ ଅଯୋଧ୍ୟାର ସହରଟା ଦେଖନ୍ତୁ।
ଦେଖାଗଲା?
ଏଇଠି ପ୍ରଭୁ ରାମ
ମନ୍ଦିର ଲାଇଟ୍ ଲାଗିଥିଲା, ଇଆଡ଼େ ଡାହାଣ ପଟକୁ ଯାଇନଥିଲେ।
ହାଇଲାଇଟ୍ ଡେଭଲପମେଣ୍ଟ। ଇଏ ହେଉଛି ଆମର ହନୁମାନ ଗଡ଼ି। ହନୁମାନ ଗଡ଼ିର ଏଇଟା ହେଉଛି ବାହାର ଷ୍ଟ୍ରକ୍ଚରଟା।
ଦେଖାଯାଉନି।
ହଁ, ଦେଖାଯାଉଛି।
ମନ୍ଦିର ଦେଖାଯାଉଛି।
ଏ ମନ୍ଦିର ଦେଖାଯାଉଛି। ହଁ।
ସିଆଡ଼କୁ ଯାଇଥିଲେ।
ସେ କାମ କ୍ରେନ୍ କରୁନୁ।
ହାଇଟ୍ ତା ଉପରକୁ ପଳେଇଥିଲେ ଟୋଟାଲ ଦେଖାଯାଇଥାନ୍ତା। ହଁ।
ତାଙ୍କ ପୁଅକୁ ବସେଇଛନ୍ତି ଏଠି ପଇସା ପାଇଁ, ବାପା ଆସିଲେ, ପଇସା ନେଇକିନା ପଳେଇଲେ।
ହଁ?
ଜୋତା ପିନ୍ଧିକିନା।
ଏଇଟା ଅନ୍ୟାୟ, ଅନ୍ୟାୟ।
ଏଠି ତାଙ୍କ ପୁଅ ବସିଥିଲେ ପଇସା ପାଇଁ, ତାଙ୍କ ବାପା ଆସିଲେ, ପଇସା ନେଇକିନା ପଳେଇଲେ। ଜୋତା ଫୋତା ପିନ୍ଧି।
ତୁ କେମିତି ଜାଣିଲୁ ତାଙ୍କ ପୁଅ?
ଏଠି ଦେଖା ଆମେ ଯେତିକି ଅନୁଭୂତି କଲୁ, ସେଥିପାଇଁ ଏଠି ଦେଖି ଚାହିଁ ଚଳିବାକୁ ପଡ଼ିବ।
ହୁଁ ହୁଁ ଆଉ
ଭଗବାନଙ୍କ ପ୍ରତି ପାଖକୁ ଆମେ ଆସୁଛୁ, କିନ୍ତୁ ଏଭଳି ଏଠି ଠକାମି ଲୋକ ବି ଅଛନ୍ତି।
ଠକୁଛନ୍ତି ଲୋକ।
ଆଜ୍ଞା।
ସାଙ୍ଗମାନେ, ଆମେ ବର୍ତ୍ତମାନ ପ୍ରଭୁ ହନୁମାନଙ୍କୁ, ହନୁମାନ ଗଡ଼ରେ ହନୁମାନ ଦର୍ଶନ କଲୁ, ରାମଲାଲାଙ୍କୁ ମଧ୍ୟ ଦର୍ଶନ କଲୁ। କାଲି ତ ରାମଲାଲା ଦର୍ଶନ କରିଥିଲୁ। ସେ ରାମଲାଲାଙ୍କ ବିଷୟରେ କ'ଣ କହିବି? ସେ ଷ୍ଟ୍ରକ୍ଚର ହେଇଛି, ଯେଉଁ ମୂର୍ତ୍ତି ହେଇଛି, ତା ଢାଞ୍ଚାରେ ସବୁ ଖମ୍ବରେ ମୂର୍ତ୍ତି ଡିଜାଇନ୍ କରାଯାଇଛି, ପୁରା ଆଚମ୍ବିତ ଡିଜାଇନ୍। ଆପଣ ତ ଯିବେ, ସେ ମାନେ ରାମଲାଲା କହିଲେ ମାନେ ଗୋଟେ ମାନେ ଘର, ତାଙ୍କ ଜନ୍ମସ୍ଥାନରେ ଯେଉଁ ଭଳିଆ
ଏଇଠି ଖାଇବ, ଏଇଠି ଖାଇବ।
ମନ୍ଦିର ଘରଟା କରାହେଇଛି, ସେ ଘରଟା କିନ୍ତୁ ରହିବା ପାଇଁ ଯେମିତି ସେଇଭଳିଆ ମନ୍ଦିର କରାଯାଇଛି। ଆଉ ସେ ମନ୍ଦିର ଡିଜାଇନ୍ କାରୁକାର୍ଯ୍ୟ ଅତି ମାନେ ଆଚମ୍ବିତ ହିସାବରେ କରାଯାଇଛି। ଆହୁରି ମଧ୍ୟ ବହୁତ କାର୍ଯ୍ୟ ବାକି ଅଛି ଏବଂ ବାକି ସରିଲା ପରେ ସେ ଯେଉଁ ଟୋଟାଲ ମାନେ ତା ପରିସର ଯଦି ସେଇଭଳିଆ ଡେଭଲପମେଣ୍ଟ ହେଇଗଲା, ତାହେଲେ ଇଏ ଆମ ଭାରତରେ ଏକ ନମ୍ବର ମନ୍ଦିର ସ୍ଥାନ ମଧ୍ୟ ପାଇବ। ମାନେ ଯେଉଁ ଭଳିଆ ଡିଜାଇନ୍ ବା ପରିଚ୍ଛନ୍ନ କାମ ତ ଚାଲିଛି, ଆଗକୁ ହେବ। ଆଉ କେଉଁଟା?
ଏଇଟା, ଏଇ ଯୋଉ ସାମ୍ନା ମନ୍ଦିରଟା, ଏଇଟା କୋଉ ମନ୍ଦିର? ଏଇଟା ବହୁତ ପୁରୁଣା ମନ୍ଦିର।
ଏଇଟା କି ମନ୍ଦିର କେଜାଣି, ମୁଁ କହିପାରିବିନି।
ଯେତେବେଳେ ଆମର ରାମଙ୍କ ପାଇଁ ପ୍ରୋଟେଷ୍ଟ କରିଥିଲେ, ସେତେବେଳେ ଟାଇପର ମନ୍ଦିର।
ଇଏ ଦର୍ଶକମାନେ କହିବେ ଏଇଟା କି ମନ୍ଦିର। ଆମେ ତ ଜାଣିନୁ ଏ କି ମନ୍ଦିର। ଏଇଠି ଲେଖା ହେଇଥିବ କୋଉଠି ବା, ଅଖଣ୍ଡ କବରେଜ ରାମ ଖର୍ଚନ ପେଡ଼ା। ହଁ, କେଉଁ ମନ୍ଦିର ଏଇଟା?
ସକାଳୁ ସକାଳୁ ସିଙ୍ଗଡ଼ା ସାଡ଼େ ଛଣା ଚାଲିଛି। ଏଡ଼େ ଏଡ଼େ ସିଙ୍ଗଡ଼ା, ଦୁଇଟା ସିଙ୍ଗଡ଼ା କହୁଛି 25 ଟଙ୍କା। ଆଉ ସିଙ୍ଗଡ଼ା ଦୁଇଟା ଟିକେ ଇଏ ଲାଲ ଚଟଣି, ଏଠି ତରକାରୀ ଦେଖା ନାହିଁ। ଏଠି ବେପାର ମାନେ ଭୟଙ୍କର ବେପାର। ଏ ଭାଇଙ୍କ ଦୋକାନରେ ଦେଖନ୍ତୁ, ଏଡ଼େ ବଡ଼ କୁଣ୍ଡରେ ସିଙ୍ଗଡ଼ା ଛଣା ହେଉଛି ଆଉ କେଡ଼େ କେଡ଼େ ସିଙ୍ଗଡ଼ା। ସାଙ୍ଗମାନେ, ସେଠି ହନୁମାନଗଡ଼ରେ ପ୍ରଭୁ ହନୁମାନଙ୍କ ଦର୍ଶନ ପରେ ବର୍ତ୍ତମାନ ଭୋଜନ ବ୍ୟବସ୍ଥା ଏଠି କରାଯିବ। ଦୁଇ ଦୁଇଟା ସିଙ୍ଗଡ଼ା ଖାଇବୁ 25 ଟଙ୍କା। କାଲି ରାତିରେ ଆମେ ଦର୍ଶନ କରିଥିଲୁ ପ୍ରଭୁ ରାମଙ୍କୁ। ବର୍ତ୍ତମାନ ଖାଇସାରିଲା ପରେ ପୁଣି ମଧ୍ୟ ମନ୍ଦିରରେ ଯାଇକି ପ୍ରଭୁଙ୍କୁ ଦର୍ଶନ କରିବାକୁ।
ସନ୍ଧ୍ୟାରେ ବି ଆମେ ଏଇଠି ଜଳଖିଆ କରିଥିଲେ।
ହଁ, ସନ୍ଧ୍ୟା ତ ଏଇଠି ଜଳଖିଆ ହେଇଥିଲା। ଜଳଖିଆ ପରେ ପୁଣି ଯିବୁ ପ୍ରଭୁଙ୍କ ଦର୍ଶନ ପାଇଁ। ଆଉ ସେଠି ଏତେ ଭିଡ଼, ଜାମ୍ ହେଇଯାଉଛନ୍ତି ସେଠି, ଆପଣ କଳ୍ପନା କରିପାରିବେନି। ଯେତେବେଳେ ଆସିବେ ସେତେବେଳେ ଜାଣିବେ କେତେ ଭିଡ଼ ହେଉଛି। ଆଉ ସେ ଷ୍ଟ୍ରକ୍ଚର ଏତେ ସୁନ୍ଦର କରାଯାଇଛି, ପୁଣି କିଭଳି ଷ୍ଟ୍ରକ୍ଚର ହେଇଛି, ମୂର୍ତ୍ତି ମାନ ସବୁ ତିଆରି ହେଇଛି ଖମ୍ବରେ।
ବଢିଆ ବଢିଆ ହେଇ ଭଲ ଦେଖାଯାଉଛି।
ହଁ, ବଢ଼ିଆ ହେଇନି?
ବଢିଆ ସେ ନିଜେ ପ୍ରଭୁଙ୍କର ମାନେ ଗୋଟେ ଲୀଳା ସେଠି ଚାଲିଛି।
ଆଉ କେତେ କାରିଗର ସେଠି ଲାଗିଛନ୍ତି, କେତେ ଦିନ ଆମେ ତ ଜାଣିଥିବୁ, ଆଗରୁ ନ୍ୟୁଜ୍ରୁ ଦେଖୁଥିବୁ, କେତେ ଦିନ କାରିଗର ଲାଗିକି ସେ ମାନେ ମୂର୍ତ୍ତି ସବୁ ତିଆରି କରିଥିଲେ।
ତା ଭିତରେ ଯୋଉ କାରୁକାର୍ଯ୍ୟ ହେଇଛି, ଏଇଟା ମୁଁ ଭାବୁଛି ବୋଧେ କୌଣସି ମନ୍ଦିରରେ ହିଁ ହେଇନଥିବ।
ହଁ,
କୌଣସି ମନ୍ଦିରରେ ଏମିତି କାରୁକାର୍ଯ୍ୟ ହେଇନାହିଁ।
ସବୁ ଖମ୍ବରେ ହେଇଛି, ସବୁ ନାନା ଦେବାଦେବୀମାନଙ୍କର ମୂର୍ତ୍ତି ହେଇଛି।
ମୂର୍ତ୍ତି ହେଇଛି ଦେବାଦେବୀ, 33 କୋଟି ଦେବାଦେବୀଙ୍କର ମୂର୍ତ୍ତି ହେଇଛି।
ଆଉ ହଁ, ଆଉ ମୁଖ୍ୟ ଯୋଉଠି ପ୍ରଭୁ ରାମଲାଲାଙ୍କର ଯୋଉଠି ବିରାଜମାନ କରିଛନ୍ତି ଯୋଉଠି ମୂର୍ତ୍ତି, ସେ ମୂର୍ତ୍ତିର ସେ ଯୋଉ ଦୁଆର ଏ ଯୋଉ ବନ୍ଧରେ ଯୋଉ ଉପରେ ସେଠି ଅନନ୍ତ ଶୟନର ଗୋଟେ ମୂର୍ତ୍ତିମାନ କରାଯାଇଛି, ପୁରା ଚିତ୍ରଣ କରାଯାଇଛି, ବଢ଼ିଆ ମୂର୍ତ୍ତି ଦେଖାଯାଉଛି।
ସମ୍ପୂର୍ଣ୍ଣ କାମ ସମ୍ପୂର୍ଣ୍ଣ ବି କାମ କରଣ ହେଇସାରିନାହିଁ।
ଆଉ ଗେଟ୍ ଯୋଉଟା ସୁନା ଗେଟ୍ ନା କ'ଣ
ଏଇଟା ସୁନାର ପଟିଟା ଲଗା ହେଇଛି।
କୋଟିଂ ଦିଆଯାଇଛି ନାଇଁ? ଏଠି ଗୋଟେ ଲେଖା ସିଙ୍ଗଡ଼ା ଦେଖନ୍ତୁ, ଜଳଖିଆ ପଳେଇଲା, ଗୋଟେ ଲେଖା ସିଙ୍ଗଡ଼ା ଖା, ତରକାରୀ ନାହିଁ,
ଆମର ପଳେଇ ଆସିଲା ଜଳଖିଆ। ଚଟଣି, ଚଟଣି ଖାଇବୁନି?
ଚଟଣି ସହିତ ଗୋଟେ ଲେଖା ସିଙ୍ଗଡ଼ା ଖାଇବାକୁ ଚାହୁଁଛନ୍ତି, ଦୋକାନକୁ ପଳେଇ ଆସିବେ, ମଧୁକୁଞ୍ଜ ସୁଇଟ୍ ଆଣ୍ଡ ରେଷ୍ଟୁରାଣ୍ଟ। ଏଇ ଭାଇ ଦୋକାନ ଏଇଠି ପୁରା ମାନେ ସିଙ୍ଗଡ଼ା ପୁରା ଫେମସ୍। ସାଙ୍ଗମାନେ, ବର୍ତ୍ତମାନ ଆମେ ସରଯୂ ନଦୀ ଆଡ଼କୁ ଅଗ୍ରସର ହେଉଛୁ। ସରଯୂ ନଦୀ ବାମ ପଟରେ ଆପଣ ଦେଖୁଛନ୍ତି ସାଇନବୋର୍ଡ଼, ବାମ ପଟରେ ଦୀପୋତ୍ସବ ପାଳନ କରାଯାଏ। ବର୍ତ୍ତମାନ ଆମେ ସରଯୂ ନଦୀ କୂଳକୁ ଯିବୁ। ଆପଣ ଏହାପରେ ଭିଡ଼ିଓ ସବୁ ଦେଖିବେ ଯେ ସରଯୂ ନଦୀ କୂଳ ଏବଂ ରାମ ଯେଉଁଠି ସମାଧି ନେଇଥିଲେ ତାକୁ ଦେଖିବେ। ସାଙ୍ଗମାନେ, ଏଇଠି ଭିଡ଼ିଓଟି ସମାପ୍ତ ଘଟୁଛି। ପୁଣି ଦେଖାହେବ ଆଗାମୀ ମଧ୍ୟରେ। ରହିଲି, ଜୟ ଶ୍ରୀରାମ।